ଯାଜପୁର ଜିଲ୍ଲା କୋରାଇ ବ୍ଲକ୍ ନୂଆଗାଁ ସ୍ଥିତ ପୌରାଣିକ ପୀଠ ବ୍ରାହ୍ମଣୀଦେବୀ ଗୁମ୍ଫାରେ ସ୍ବେଚ୍ଛାସେବୀମାନେ ଏକାଠି ହୋଇ ଏକ ସ୍ବଚ୍ଛତା କାର‌୍ୟ୍ୟକ୍ରମ ଆୟୋଜନ କରିଥିଲେ। ସ୍ଥାନୀୟ ଅଞ୍ଚଳର ସ୍ବେଚ୍ଛାସେବୀ ମାନେ ଗୁମ୍ଫା ପରିସରକୁ ସଫାସୁତର କରିବା ସହ ଏଠାରେ ଏକ ବୃକ୍ଷରୋପଣ କାର‌୍ୟ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର‌୍ୟ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜିବି ସାମିଲ ହୋଇ ଏହାର ଐତିହ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଏହାକୁ ଏକ ପର‌୍ୟ୍ୟଟନ ସ୍ଥଳୀରେ ପରିଣତ କରିବାକୁ ସ୍ବେଚ୍ଛାସେବୀମାନେ ଦାବୀ ଜଣାଇଛନ୍ତି।
ସଫେଇ କାର୍ଯ୍ୟକ୍ରମ ଯେଉଁମାନେ ଆଜି ଭାଗ ନେଲେ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସେମାନେ ଏଇ ଯେଉଁ ଗୁମ୍ଫାର ବିଷୟରେ ଚିନ୍ତା ବି କରିଛନ୍ତି, ତାଙ୍କୁ ବି ସେଥିପାଇଁ ବହୁତ ଧନ୍ୟବାଦ। ଏଠି ଲାଇଟ୍ର ନାହିଁ, ଲାଇଟ୍ ନାହିଁ, ପାଣିର ନାହିଁ, ଘର ନାହିଁ। ଯେ ଏଠିକା ବାବାଙ୍କର ଯେଉଁ ବାବା ରହୁଥିଲେ, ସେ ଚାଲିଗଲା ପରେ ସେ ଘର ମଧ୍ୟ ତାଙ୍କ ଭାଙ୍ଗି ଯାଇଛି। ତେଣୁ ଏଠି ବାବାଜୀ ବି ରହୁନାହାନ୍ତି। ଯେଉଁ ଇଏ ଜୈନ ଗୁମ୍ଫା, ଇଏ ତ ବର୍ତ୍ତମାନ ଆଉ ଜୈନ ଗୁମ୍ଫା ନାହିଁ, ଇଏ ଅଲେଖ ଧର୍ମ ଅଲେଖ ମହିମାଙ୍କ ଶୂନ୍ୟ ମନ୍ଦିର ଅଛି। ତେଣୁ ୟାର ଡେଭଲପମେଣ୍ଟ ଏବଂ ପାଖରେ ହନୁମାନ ମନ୍ଦିର ବି ଅଛି। ତେଣୁ ଇଏ ଅଞ୍ଚଳର ଗୋଟେ ଡେଭଲପମେଣ୍ଟ ନିହାତି ଦରକାର।
Bureau report, Jajpur Mirror.